କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପଲନା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଚନ୍ଦ୍ରପ୍ରଭା ଖୋଲା ବହି ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି। ଉକ୍ତ ପଞ୍ଚାୟତର ପାଇକପଡ଼ା, ଟେପ୍ସା, ପଳନା, ଚୁଲସର, କନ୍ଦାଖାଲ, ଖରସଲ, ପେନ୍ଦ୍ରାଖାଲ, ବାଡ଼ିମୁଡ଼ା ସମସ୍ତ ଗ୍ରାମକୁ ବୁଲି ବୁଲି ପଲନା ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ, ନିର୍ମଳ ଶାସନ, ଦୁର୍ନୀତିମୁକ୍ତ ଏବଂ ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତ ଭୋଟରମାନଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ବହୁତ ଅଗ୍ରୱାଲ।
ସାର୍, ଆଜି ଯେନ୍ ଆମର ଚନ୍ଦ୍ରପ୍ରଭା ଭୋଇ ମ୍ୟାଡ଼ାମଙ୍କ ଯେନ୍ ସରପଞ୍ଚ ପ୍ରାର୍ଥୀରେ ଯେନ୍ ଛିଡ଼ା ହେଇଛନ୍, ଇ ଜାଗାରେ ଭୋଟ ଭିକ୍ଷା କରି ବୁଲୁଛନ୍, ବହୁତ ମାତ୍ରାରେ ଲୋକ ଆପଣଙ୍କୁ ସ୍ୱାଗତ କରୁଛନ୍। ଇ ଜାଗାରେ ଏହି ଅଞ୍ଚଳର ଲୋକମାନଙ୍କୁ, ଯେହେତୁ ତାଙ୍କର ଗାଡ଼ି ଉପରେ ଅଛନ୍, ଆପଣ ମତ କାଣା ଦେବେ ଏ ଅଞ୍ଚଳର ଭୋଟର ଭାଇମାନଙ୍କୁ?
ଆମର ତ ବହୁତ ଆଶା ଅଛି। ଆରୁ ଏଇଥିରେ କ୍ୟାଣ୍ଡିଡେଟ୍ କେ ସମସ୍ତ ରାସ୍ତା ସବୁ କିଛି, ରାସ୍ତାଘାଟ, ପାଣି, ଏଇଟା ମାନେ ଆର ଇଲେକ୍ସନ୍ ଆଣିକି ଯାହା ବି କରିଥିଲେ, ଏଇଥର ବି ସେଇ କ୍ୟାଣ୍ଡିଡେଟ୍କେ ଆଣିକରି ଆମେ ସେମାନଙ୍କୁ ସମର୍ଥନ କରିବୁ ବୋଲିକି ପବ୍ଲିକ ଭାଇ ଆଶା କରିକି ସେମାନଙ୍କୁ ଗଠନ କରାହେଇଛି।
ଗଠନ କରି
ଯେ ଇ ଅଞ୍ଚଳର ଭାଇମାନଙ୍କୁ ନେଇକରି ଇଲେକ୍ସନରେ ୱିନ୍ କରିବେ ବୋଲି କେତେ ଆଶା ଭରସା ଅଛି ଆପଣଙ୍କର?
ଆମର 100% ଭରସା ଅଛି।
100%।
100%।
ଧନ୍ୟବାଦ ସାର୍। ନା?
ମୋ ନାଁ ଚନ୍ଦ୍ରପ୍ରଭା ଭୋଇ।
ଚନ୍ଦ୍ରପ୍ରଭା ଭୋଇ, ଆଜି ଆପଣ କେନ୍ ପଞ୍ଚାୟତରେ ଆପଣ ଏଇଟା ଷ୍ଟାଣ୍ଡ କରିଛନ୍?
ପଲ୍ଲା ପଞ୍ଚାୟତ।
କେନ୍ ପ୍ରାର୍ଥୀ ଉପରେ?
ସରପଞ୍ଚ ପ୍ରାର୍ଥୀ।
ଆଜି ଯେନ୍ ପଲନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉପରେ ଆପଣ ଯେନ୍ ଛିଡ଼ା ହେଇଛନ୍, ଇ ଜାଗାରେ ଏଇ ଅଞ୍ଚଳକୁ ବୁଲି ବୁଲି ଯେନ୍ ଭୋଟ ଭିକ୍ଷା କରୁଛନ୍, ଯେ ଏଇ ଅଞ୍ଚଳର ମା ବାପା ଭାଇ ଭଉଣୀମାନଙ୍କୁ କାଣା ଉଦ୍ବୋଧନ ଦେବେ?
ମୁଇଁ ପଲ୍ଲା ପଞ୍ଚାୟତ ସରପଞ୍ଚ ଭାବେ ଏଇଟା ପ୍ରାର୍ଥୀ ଅଛେ। ମୁଇଁ ଆଜି ପର୍ଣ୍ଣାମାଲ ଅଞ୍ଚଳକୁ ଆସିଛେ। ଅନେକ ସରପଞ୍ଚ ଗଲେନ। ମୁଇଁ ଆର୍ ଜିତିଲେ ସବୁ ମା ଭାଇମାନଙ୍କୁ ଅନୁରୋଧ କରୁଛେ, ସେମାନେ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ଯଦି କରିବେ, ମୁଇଁ ଅନେକ ସମସ୍ୟା ଅଛି ତାହା ସମାଧାନ କରିବି, ବିଜୁଳି କରିବି, ଭତ୍ତା କରିବି, ଆର୍ ପାଣି ସବୁ ବ୍ୟବସ୍ଥା କରିବି। ଏତିକି କହୁଛି।
ଏଇ ମୋର ଆଶା ଅଛି।
ମୋର ସବୁ ଭାଇମାନେ ମୋତେ ସମର୍ଥନ କରିଛନ୍, ଏତିକି ମୋର ଆଶା ଅଛି।
ଆପଣ ଜିତିବେ ବୋଲି କେତେ ଆଶାୟୀ ପ୍ରାର୍ଥୀ ଅଛନ୍?
ମୋ ଜିତିବାର ପୁରା ଆଶା ଅଛି।
ଆଶା ଅଛି। ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।